ମୋ ନାଁ ଶ୍ରୀକାନ୍ତ, ଆମେ ମୁଚିବାଲ ଗାଁର, ଆମର ରେଢ଼ାଖୋଲର। ଆଉ ଆମେ ସମର୍ଥନ କରୁଛୁ ଆଜି ଆମେ ରାସ୍ତା ରୋକ କରିଛୁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିରେ। ଆମେ ଆଜି ଏଇଟା 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ଯେନ୍ ଆମର କୋଶଲ କ୍ରିୟାନୁଷ୍ଠାନ କମିଟି। ଏଥିଲାଗି ଆମେ ଆଞ୍ଚଳିକ କୋଶଲ ମଞ୍ଚ ତରଫରୁ, ଯୁଯୁମୁରା ତରଫରୁ ଆଜି ଆମେ ଏଇନେ 12 ଘଣ୍ଟିଆ ବନ୍ଦ କରିଛୁ। ଆଉ ଆମେ ବହୁତ ମାତ୍ରାରେ ଆଜି ଯୋଗ ଦେଇଥିବା ଯେତିକି କୋଶଲ ସଂଗ୍ରାମୀ ଅଛନ୍, ମୁଁ ସବୁ ଧନ୍ୟବାଦ ଦେମି। ଆଉ ଆମର ରାଜ୍ୟ ଦାବି ଆମେ 20 ବର୍ଷ ହେଲାନ ହେଇ ଚାଲିଛେ, କାଲି ହେବାର କଥା ବି। କାହେଲେ ଆପଣମାନେ ଜାଣୁଛନ୍ କି ଆମର ଇନେ 2.5 କୋଟି ଲୋକ ଅଛନ୍, ଫେର୍ ବି ଯେହେତୁ ଆମର ଇନେ WDC office ଆସି ନାଇଁ ପାରବାର୍। ଯଦି ଆମର ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଏଇଟା ହଉଛି ହିଷ୍ଟ୍ରି କ୍ରିଏଟ୍ କରିଥିଲା, ସେଟାକେ ଆଦି ପିଟି ପୁଟାକିରି ଯଦି ବନ୍ଦ କରିଦେଲେନ। ସେମାନେ ଆମର ଯେନ୍ ସବୁ ଦାବି, ସବୁ ଯାହା ଦାବି ଆସୁଛି, ସେଟାକେ ସେମାନେ ଗୋଟେ ପ୍ରକାର ପୂର୍ବ ଓଡ଼ିଶା ଆକ୍ଷେପ କରିକି ସେଟାକେ ସେମାନେ ଧ୍ୟାନ ନାଇଁ ଦେବାର୍। ଆଉ ରିସେଣ୍ଟଲି ଯେନ୍ ଇନସିଡେଣ୍ଟ ମାନେ ହେଉଛି, ଆପଣମାନେ ଦେଖୁଛନ୍, ଆମ ଭାଷା ସଂସ୍କୃତିକେ ନେଇକି ସେମାନେ ଇଭିନ୍ ହଲଧର ନାଗ ଲେଖେନ୍ ଗୋଟେ ଆମର ଇଆଡ଼ର ପଦ୍ମଶ୍ରୀ ଲୋକ, ସେମାନେ ଗୋଟେ ତାଙ୍କର ଦହିବରା ବାଲାଟେ ହୁଡ଼ି ଦେଉଛି। ଆମେ ଇନେ କେହି ଆମର ନା କେହି ତାଙ୍କର ଆଡ଼ୁ ବିରୋଧ କରୁଛନ୍, ତାହାକୁ ଉଲ୍ଟା ସେ ଆମର ଇଆଡ଼େ ହୁଡ଼ା ଚାଲିଛି। ସବୁ ମ୍ୟାଟର୍ରେ ଆମେ ଫେର୍ ବି ଚାହୁଁଛୁ ଯେ ଆମେ ଓଡ଼ିଶାନୁ ଅଲଗା ହେଲେ ହେଇକିରି ଆମ ଡେଭଲପମେଣ୍ଟ ହେବା। ସେ ଯେନ୍ସି ପାର୍ଟି ହଉ, ଯେନ୍ସି ଦଲ ହଉ, କେହି ଆସିଲେ ଆମର ଲାଗି ନାଇଁ ଥାଇ। କଂଗ୍ରେସ ଥିଲା, ବିଜେପି ହଉ କି ବିଜେଡ଼ି ହଉ, ଆମେ ଚାହୁଁଛୁ ଆମେ ପଶ୍ଚିମ ଓଡ଼ିଶାବାସୀ ଅଲଗା ହେମୁ। ହେଲା, ତାଙ୍କର ଆଡ଼େ ଯେତେବେଳେ ବାତ୍ୟା ହେଉଛି, କମ୍ପାନସେସନ୍ ଲାଗି ସାଙ୍ଗେ ସାଙ୍ଗେ ଫଣ୍ଡ ପଳେଇ ଆସୁଛେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ହେଲେ ଆମର ଇଆଡ଼େ ଯେତେବେଳେ ଗଜା ମରୁଡ଼ି ହଉ କି ପୁରା ମରୁଡ଼ି ହେଇଗଲେ ବି ଆଜି ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ଲାଗି, ଆପଣମାନେ ଜାଣିଥିବେ, ଯୁଯୁମୁରାରେ ଥରେ ରାସ୍ତାରୁ ହେଇକିରି ବହୁତ ବଡ଼ ଆନ୍ଦୋଳନ ହେଇଥିଲା ବି। ସେଠି ଆମେ ଏତିକି ବହୁତ ସର୍ଟରେ କହିବା ଲାଗି ଚାହିଁବି ଯେ ଆମେ ଏ ଆନ୍ଦୋଳନକେ ସଫଳ କରମୁ। ଆଗାମୀ ଦିନରେ ଆଉ ଜୋରଜାର ହେବା, ଯେନ୍ଟାକି ଯେଉଁ 2024 ଇଲେକ୍ସନରେ ଆମେ ଚାହୁଁନୁ କି ଟିକେ ଭୋଟ ବର୍ଜନ କରବା ତକ ଆମେ ଆନ୍ଦୋଳନ କରିବୁ। ଜୟ
ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।